ଦିନରେ କଲା ଭିତରେ ଶନିବାର ଦିନ ଘଟଣା, ଶନିବାର ଦିନ ସେ ଗାଡ଼ି ଧକ୍କା ଦେଇଛି।
ସେ ଦ୍ୱିତୀୟ ସେ ପ୍ରଥମ ସ୍ତ୍ରୀ ତାଙ୍କର ଅଛନ୍ତି?
ସର୍ବେଶ୍ୱର ସ୍ୱାଇଁ। ହଁ, ପ୍ରଥମ ସ୍ତ୍ରୀ ଅଛନ୍ତି, ତିନି ଝିଅ ସବୁ ବାହା ହେଇଯାଇଛନ୍ତି, ପୁଅ ବି ବାହା ହେଇଯାଇଛି।
ସେ ଆପଣଙ୍କୁ ପୁଣି କାହିଁ ଭଲ ପାଉଥିଲେ?
ଆଜ୍ଞା?
ଆପଣଙ୍କୁ କ'ଣ ପାଇଁ ଭଲ ପାଇଲେ?
କାହିଁକି ଭଲ ପାଉଥିଲେ ସେ? ସେ ତାଙ୍କର ସେ କାହିଁକି ଭଲ ପାଉଥିଲେ ସେ?
ଆପଣ କ'ଣ ମ୍ୟାରେଜ କରିଥିଲେ ଆଉ କାହାକୁ?
ହଁ, ମୋର ମ୍ୟାରେଜ ଥିଲା ଯେ ମୋ ସ୍ୱାମୀ ସାଙ୍ଗରେ ମୋର ସମ୍ପର୍କ ନଥିଲା, ମୁଁ ଏକୁଟିଆ ରହୁଥିଲି। ସଦାଶିବ ସ୍ୱାଇଁ ସେ ଧଉଳି ଥାନାରେ ହାବିଲଦାର ଅଛନ୍ତି।
ବଡ଼ ପାଟିରେ କୁହନ୍ତୁ।
ସେ ଆଗରେ ଲିଙ୍ଗରାଜ ଥାନାରେ ଥିଲେ କନଷ୍ଟେବଳରେ। ମୋର ପବିତ୍ର ନାମ ଯୁବକ ଜଣେ, ତା ନାଁରେ ମୋର ଗୋଟେ ଟଙ୍କା ପଇସା ଗଣ୍ଡଗୋଳ କେସ୍ ଥିଲା ଅଭିଯୋଗ। ସେ ଥାନାରେ ତା ସାଙ୍ଗରେ ମୋର ଦେଖା ହେଇକି ସେ ସମ୍ପର୍କରେ ସେ ଆସିଲେ, ମୁଁ କେସ୍ ବୁଝିଦେବି କହିଲି। ତାପରେ ମୋର ସମ୍ପର୍କ ହେଲା 2016ରେ। 2016ରୁ ସେ ଆସିଲେ। ଏବେ ମୋତେ ସେ କୋର୍ଟ ମ୍ୟାରେଜ୍ କରିଛନ୍ତି ଡିସେମ୍ବର 15, 14 15 କ'ଣ ଡିସେମ୍ବର କୋର୍ଟ ମ୍ୟାରେଜ୍ କରିଛନ୍ତି। ଜାନୁଆରୀ 10 ତାରିଖରେ ସେ ବ୍ରାହ୍ମଣ ଡକେଇକି ବାହା କହିଛନ୍ତି, ସେ ଫଟୋ ସବୁ ଅଛି। ଆଉ ହେଲା ପରେ ସେ ତାଙ୍କ ଘର ଲୋକ କ'ଣ ଜାଣିକି କ'ଣ ବୋଧେ ଇଏ କଲା ପରେ ତାଙ୍କ ଘର ଲୋକ ସିଏ ସବୁ ମିଶିକି ମୋତେ 3-4 ଥର ମାରିବା ପାଇଁ ଉଦ୍ୟମ ସେ କରିଛନ୍ତି। ଥରେ ସୁନ୍ଦରପଦା ରାସ୍ତାରେ ମାରିବା ପାଇଁ କିଏ ତା ଭାଇ ସର୍ବେଶ୍ୱର ସ୍ୱାଇଁ, ତା ପୁଅ ବାପି ସ୍ୱାଇଁ ସୁନ୍ଦରପଦା ରାସ୍ତାରେ, ଆଉ ସଦାଶିବ ସ୍ୱାଇଁ ମୋତେ ନେଇକି ଯାଇଥିଲା ମେଳଣ ଯାତ୍ରାକୁ। ସେ ଫେରିବା ବାଟରେ ସେ ମୋତେ ସେଠି ମାରିବା ପାଇଁ ଉଦ୍ୟମ କରିଥିଲେ। ସେଠୁ ଆସିଲା ପରେ ଫେରେ ମୋତେ ସର୍ବେଶ୍ୱର ସ୍ୱାଇଁ, ବାପି ସ୍ୱାଇଁ ପଛଆଡ଼ୁ ବାଇକ୍ ଧକ୍କା ଦେଇଛି ଆମ ଗଳିରେ।
କାହିଁକି, କ'ଣ ପାଇଁ? କାହିଁକି, କ'ଣ ପାଇଁ?
ତାଙ୍କର ସେ ଫେରେ ମୋତେ ଦ୍ୱିତୀୟ ମ୍ୟାରେଜ କଲା କହିକିରି କି କ'ଣ ତାଙ୍କ ଘର ଲୋକ ଜାଣି ତାଙ୍କ ଭିତରେ କୌଣସି କଥାବାର୍ତ୍ତା ହେଇ ଏଇ ଜିନିଷଟାକୁ ସେ ତାଙ୍କର କରିଛନ୍ତି। ଗାଡ଼ି ଧକ୍କା ଦେଲା। ଗାଡ଼ି ଧକ୍କା ଦେଲା ପରେ ସେ ଅଶ୍ଳୀଳ ଫଟୋ ବି ମୋ ସାଥିରେ ମାନେ ବ୍ୟବହାର କରିଛି ଯେ ମୁଁ ସବୁଆଡ଼େ ଛପେଇ ଦେବି। ସେ ଫଟୋ ମୁଁ ଏବେ ପାଇଲି। ଯେଉଁଦିନ ସର୍ବେଶ୍ୱର ସ୍ୱାଇଁ ମୋତେ ଗାଡ଼ି ଧକ୍କା ଦେଲା, ସେଇଦିନ ସର୍ବେଶ୍ୱର ସ୍ୱାଇଁ ତା କଲରକୁ ମୁଁ ଧରି ପକେଇଲି। ଧରି ପକେଇବା ସତ୍ତ୍ୱେ ସେ କଲରରୁ ତା ଫଟୋଟା, ସେ ଫଟୋଟା ମୋର ଅଶ୍ଳୀଳ ଫଟୋଟା ତା ପକେଟରୁ ବାହାରିଲା। କାହାର ନା ସର୍ବେଶ୍ୱର ସ୍ୱାଇଁ ପକେଟରୁ। ବାପି ସ୍ୱାଇଁ ସେଥିରେ ଥାଏ। ହେଉଛି ୟାକୁ ସଦାଶିବ ସ୍ୱାଇଁ କି କରୋନା ହେଇଥାଇ, ସେ ଘରେ ଥାନ୍ତି, ହେଇଯାଇଥିଲା ନି 15-16 ଦିନ ହେଇଯାଇଥିଲା ସେତେବେଳକୁ। ଘରେ ଯାଇକିରି ବି ସେ ମୋତେ ମାରଧର କରିକିରି ବହୁତ ପିଟାପିଟି କରିଛନ୍ତି ଦିନରେ। ଦିନରେ କଲା ଭିତରେ ଶନିବାର ଦିନ ଘଟଣା, ଶନିବାର ଦିନ ସେ ଗାଡ଼ି ଧକ୍କା ଦେଇଛି।
ସେ ଦ୍ୱିତୀୟ ସେ ପ୍ରଥମ ସ୍ତ୍ରୀ ତାଙ୍କର ଅଛନ୍ତି?
ସର୍ବେଶ୍ୱର ସ୍ୱାଇଁ। ହଁ, ପ୍ରଥମ ସ୍ତ୍ରୀ ଅଛନ୍ତି, ତିନି ଝିଅ ସବୁ ବାହା ହେଇଯାଇଛନ୍ତି, ପୁଅ ବି ବାହା ହେଇଯାଇଛି।
ସେ ଆପଣଙ୍କୁ ପୁଣି କାହିଁ ଭଲ ପାଉଥିଲେ?
ଆଜ୍ଞା?
ଆପଣଙ୍କୁ କ'ଣ ପାଇଁ ଭଲ ପାଇଲେ?
କାହିଁକି ଭଲ ପାଉଥିଲେ ସେ? ସେ ତାଙ୍କର ସେ କାହିଁକି ଭଲ ପାଉଥିଲେ ସେ?
ଆପଣ କ'ଣ ମ୍ୟାରେଜ କରିଥିଲେ ଆଉ କାହାକୁ?
ହଁ, ମୋର ମ୍ୟାରେଜ ଥିଲା ଯେ ମୋ ସ୍ୱାମୀ ସାଙ୍ଗରେ ମୋର ସମ୍ପର୍କ ନଥିଲା, ମୁଁ ଏକୁଟିଆ ରହୁଥିଲି। ଏକୁଟିଆ ରହିବା ନେଇକିରି ମୋର ଗୋଟେ ଟଙ୍କା ପଇସା ଗଣ୍ଡଗୋଳ କେସ୍ ଥିଲା ପବିତ୍ର ରାଉତ ସାଥିରେ। ଆଉ ସେଇଥିରୁ ସେ ସେଇ ସମ୍ପର୍କରେ ଆସି ସିଏ ମୋ ସାଥିରେ ସେଇ ସମ୍ପର୍କ ସୁଯୋଗକୁ ଦେଖେଇ ସେ ମୋ ସାଥିରେ ଖରାପ ସମ୍ପର୍କ ରଖି ସେ ଅଶ୍ଳୀଳ ଫଟୋ ଭିଡ଼ିଓ ସବୁ ସେ କରିଛି। ଅଶ୍ଳୀଳ ଭିଡ଼ିଓ ଫଟୋ କରିକିରି ଯେତେବେଳେ ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଜାଣିଲି ତା ସ୍ତ୍ରୀ ପିଲା ଅଛନ୍ତି, ମୁଁ ଯେତେବେଳକୁ ମନା କରିଛି ସେତେବେଳକୁ ମୋତେ ସେ ଫଟୋ ସେ ଧମକ ଦେଇଛି, ଫଟୋ ସବୁଆଡ଼େ ଛପେଇ ଦେବି, ତୋ ଶାଶୁ ଘରେ, ତୋ ବାପ ଘରେ, ତୋ ଭଉଣୀ ଘରେ, ସବୁଆଡ଼େ ମୁଁ ଫଟୋ ଛାଡ଼ିବି। ହେଲା ସେଠୁ ଫେରେ 7-8 ମାସ ତଳେ ଗୋଟେ ଏମିତି ବାଡ଼ିଆ ପିଟା ଗଣ୍ଡଗୋଳ ହେଇଥିଲା। ତା ସ୍ତ୍ରୀ ପିଲା ସବୁ ଧରିକି ଆସି ମୋତେ ବାଡ଼ିଆ ପିଟା କରିଥିଲେ। ଲିଙ୍ଗରାଜ ଥାନାରେ ବି ସେ ଗୋଟେ କେସ୍ ହେଇଥିଲା।
ଆପଣ ଏବେ କାହା ନାଁରେ କେସ୍ ଦେଇଛନ୍ତି?
ସଦାଶିବ ସ୍ୱାଇଁ, ସର୍ବେଶ୍ୱର ସ୍ୱାଇଁ, ବାପି ସ୍ୱାଇଁ।
କାହାର?
ବାପି ସ୍ୱାଇଁ ତା ପୁଅ, ସର୍ବେଶ୍ୱର ସ୍ୱାଇଁ ତା ମଝିଆ ଭାଇ, ସେ ବି ପୁଲିସରେ ଅଛି, ଏ ଲକ୍ଷ୍ମୀ ସାଗରରେ ସିଏ ଅଛି, ଆଉ ସଦାଶିବ ସ୍ୱାଇଁ।
ଆପଣଙ୍କ ସଦାଶିବ କ'ଣ ମାନେ କାହିଁକି ସେ ମାରଧର କରିବାର କାରଣ ବାହା ତ ହେଲେ?
ହଁ। ସେ ମାରଧର କରିବା କାରଣ ସିଏ ତାଙ୍କର ଘର ଲୋକ ଜାଣିଲା ପରେ କିଛି ଗୋଟେ ତାଙ୍କ ଭିତରେ ବିଚାର ହେଇଥିବ, ହେବା ନେଇକିରି ୟାକୁ ଆମେ ରାସ୍ତାରୁ ହଟେଇଦେବା କି କ'ଣ କରିବା କହିକିରି ତାଙ୍କର ବାରମ୍ବାର ସେ ଉଦ୍ୟମ ପକେଇଛନ୍ତି। ଶନିବାର ଦିନ ରାତି 7ଟା ହେବ, ଦିନବେଳେ ତା ଭାଇ ଆସିକିରି ଯେଉଁ ଗଣ୍ଡଗୋଳ କରିଥିଲା, ମୁଁ ମୋର ରାଗିକି ଶୋଇଥିଲି। ଶୋଇବା ଅବସ୍ଥାରେ ସଦାଶିବ ସ୍ୱାଇଁ 7ଟା ପାଖାପାଖି ହେବ, ସେ ତକିଆ ନେଇକିରି ମୋତେ ମାଡ଼ି ବସିଛି। ଯେତେବେଳେ ତକିଆ ନେଇ ମାଡ଼ି ବସିଛି ସେତେବେଳକୁ ମୁଁ ଛଟପଟ ହେଇଛି। ଛଟପଟ ହେଇକିରି ବି ମୁଁ ଗୋଇଠା ଫୋଇଠା, ଆମର ସେଠି ପେଲା ଠେଲା ହେଇଛୁ, ମୋତେ ମାଡ଼, ମୋ ଛାତି ଫାତିକି ବି ଜୋର ଗୋଇଠା ଫୋଇଠା ପକେଇଛି। ଏବେ ବି ମୋର ଛାତି ଦରଜ ଅଛି, ଛାତି ଏକ୍ସରେ ବି ମୁଁ କରିଛି, ଡକ୍ଟର ଲେଖିଥିଲା, ସେ ବି ରିପୋର୍ଟ ଅଛି। ତାପରେ ମୁଁ ତାଙ୍କ ଗୋଡ଼ ହାତ ଧରିଲି। ଗୋଡ଼ ହାତ ଧରିକିରି ହେଲେ ବି ସେ ମୋତେ ମାନି ନଥିଲା। ମୁଁ ପିସିଆରକୁ ଡକେଇଲି, ପିସିଆର ଆସିଲା। ଯେତେବେଳେ ପିସିଆର ମୁଁ ତ କେସ୍ ଦେଇଛି ଅଲରେଡ଼ି ତାଙ୍କ ନାଁରେ।
ଆପଣ କ'ଣ ଚାହୁଁଛନ୍ତି କ'ଣ? କି କେସ୍?
ମୋତେ ନ୍ୟାୟ ମିଳୁ। ମୁଁ ଗୋଟିଏ ମୋର ପ୍ରଶ୍ନ, ମୋତେ କେମିତି ନ୍ୟାୟ ମିଳୁ।
କି କେସ୍ ଦେଇଛନ୍ତି?
ମୁଁ ଏଇ ବାଡ଼ିଆ ପିଟା ମୋତେ ଜୀବନରେ ମାରିଦେବା ପାଇଁ ବାରମ୍ବାର ସେ ଉଦ୍ୟମ କରୁଛନ୍ତି, ଏ କେସ୍ଟା ମୁଁ ତାଙ୍କୁ ଦେଇଛି।
ଆପଣ ବାହା ହେଇଥିବାର ପ୍ରମାଣ ଆପଣଙ୍କ ପାଖରେ ଅଛି?
ହଁ, ସମ୍ପୂର୍ଣ୍ଣ ସବୁ ପ୍ରମାଣ ଅଛି।
ଆପଣ ମାନେ କ'ଣ ଆପଣଙ୍କ ସହିତ ସେ
ହଁ, ସେ କୋର୍ଟ ମ୍ୟାରେଜ ଫଟୋ ଅଛି, ଆଉ ଗୋଟେ ଫଟୋ ନୁହଁ, କୋର୍ଟ ମ୍ୟାରେଜ ଯେଉଁ ଆମର
ଅଶ୍ଳୀଳ ଭିଡ଼ିଓ ସବୁ ଆପଣଙ୍କୁ
ଅଶ୍ଳୀଳ ଫଟୋ ସବୁ ଅଛି। ଅଶ୍ଳୀଳ ଭିଡ଼ିଓ ବି ମୁଁ ପାଇଛି ତାଙ୍କର ଏବେ।
ଆପଣଙ୍କ ସହିତ? ଆପଣଙ୍କ ସହିତ?
ହଁ, ଏସବୁ ମୋ ପାଖରେ ଡକୁମେଣ୍ଟ ସବୁ ମୁଁ ମୋ ପାଖରେ ଅଛି।
ସେ ଧମକଉଛନ୍ତି? ତାଙ୍କ ପାଖରେ ବି ଅଛି?
ତାଙ୍କ ପାଖରେ ସେ କିଛି କିଛି ଅଛି। ଏଇ ଯେଉଁ ଫଟୋଟା ମୁଁ ତା ମଝିଆ ଭାଇ ପକେଟରୁ ବାହାର କରିଛି। ଯେତେବେଳେ ସେ ମୋତେ ଗାଡ଼ି ଧକ୍କା କରିଛି, ମୁଁ ତା ପକେଟ ଧରି ପକେଇଛି। ଯେତେବେଳେ ଧରି ପକେଇଛି, ସେ ତାର ଏ ପକେଟଟା ଓହଳି ପଡ଼ିଛି। ସେ ପକେଟରୁ ସେ ଫଟୋଟା ମୋତେ ଆଉ ଗୋଟେ ଲୋକ ଯେତେବେଳେ ଧୌଡ଼ିକିରି ଆସିଛି କ'ଣ ହେଲା କହିକି, ସେ ଫଟୋଟାକୁ ସେ ଲୋକଟା ମୋତେ ଗୋଟେଇକି ଦେଇଛି, ଗୋଟେ ଖାମ ଭିତରେ ପଶିଛି।
ଓକେ।
ମୁଁ ଦେଖିଲା ବେଳକୁ ସେଇଟା ମୋର ଅଶ୍ଳୀଳ ଫଟୋ। ମୋ ଅଶ୍ଳୀଳ ଫଟୋଟାକୁ ତା ମଝିଆ ଭାଇ ନେଲା କେମିତି?
ସେଇଟାକୁ ବଦନାମ କରିବା ପାଇଁ କହୁଛନ୍ତି।
ବୁଝିଲ ନା? ଏଇ ସଦାଶିବ ସ୍ୱାଇଁ ତ ମୋ ପାଖରେ ରହୁଛି, ମଝିଆ ଭାଇ ପାଖରେ ପହଞ୍ଚିଲା କେମିତି ମୋ ଫଟୋ? ସଦାଶିବ
ସଦାଶିବ ସ୍ୱାଇଁ ଏବେ ଆପଣ ତାକୁ ସିଏ ଆପଣଙ୍କୁ ବାହା ହେଇଛନ୍ତି?
ଏତିକି। ହଁ, ଏଇସବୁ ତାଙ୍କ ଭିତରେ ଗୋଟେ ନାଟକ ଚଲେଇଛନ୍ତି। ଚଲେଇକିରି ମୋତେ ରାସ୍ତାରୁ ହଟେଇବା ପାଇଁ ସେ ଉଦ୍ୟମ କରିଛନ୍ତି। ଯେତେବେଳେ ତାଙ୍କର ଗୋଟେ ଭିଡ଼ିଓ ମୁଁ ଶୁଣିଥିଲି, ମୋତେ ନେଇଥିଲା ସୁନ୍ଦରପଦା ଯାତ୍ରା, ଏଇ ଯେଉଁ ଆମର ମେଳଣ ଯାତ୍ରାକୁ, ସଦା ଏଇ ଯେଉଁ ସର୍ବେଶ୍ୱର ସ୍ୱାଇଁ ସଦାଶିବ ସ୍ୱାଇଁକି କହୁଛି, ନନା ସେ ମାଇକିନାକୁ ତମେ ନେଇକି ଆସ, ତାକୁ ରାସ୍ତାରୁ ହଟେଇ ଦେବା।
ନାଇଁ, ଆପଣଙ୍କର ସଦାଶିବ ସ୍ୱାଇଁଙ୍କ ସହିତ ଆପଣଙ୍କ ବାହା ହେଇଛନ୍ତି?
ଆଜ୍ଞା।
ସର୍ବେଶ୍ୱର ହଉଛି ତା ଭାଇ?
ସର୍ବେଶ୍ୱର ସ୍ୱାଇଁ।
ହଁ।
ତା ମଝିଆ ଭାଇ।
ତା ମଝିଆ ଭାଇ।
ସେ ବି ପୁଲିସରେ ଅଛି ଲକ୍ଷ୍ମୀ ସାଗର।
ସଦାଶିବ ସାହୁ ନା ସ୍ୱାଇଁ?
ହଁ।
ସାହୁ ନା ସ୍ୱାଇଁ?
ସ୍ୱାଇଁ।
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 ସଦାଶିବ ସ୍ୱାଇଁ।
ହଁ, ସଦାଶିବ ସ୍ୱାଇଁ।
ଆଉ ସାହୁ କେମିତି ତା ଭାଇ ହେଲା?
ତା ଭାଇ ସର୍ବେଶ୍ୱର ସ୍ୱାଇଁ।
ସର୍ବେଶ୍ୱର ସ୍ୱାଇଁ ତ?
ତା ପୁଅ ବାପି ସ୍ୱାଇଁ। ଆଉ ତାଙ୍କର କ'ଣ ନାଁ ଅଛି ମୁଁ ଜାଣିନି।
ସିଏ କୋଉଠି ରହୁଛନ୍ତି? ସିଏ କୋଉଠି ରହୁଛନ୍ତି କୋଉଠି?
ମୁଁ ଯେଉଁ ନାଁଟା ଜାଣିଛି ସେଇ ନାଁ କଥା ମୁଁ କହୁଛି।
ସିଏ କୋଉଠି ରହୁଛନ୍ତି?
ତା ମଝିଆ ଭାଇ ଲକ୍ଷ୍ମୀ ସାଗର କ୍ୱାର୍ଟର ନେଇକି ରହିଛି।
ହ୍ୟାଲୋ। ଆଜ୍ଞା।
ଆଉ ଏବେ ସଦାଶିବ ସ୍ୱାଇଁ।